ଏଇ ବ୍ୟବସ୍ଥାଟି ଏଇଭଳି ଉତ୍ସବ ପାଳନ କରିବା ପାଇଁ ସରକାରଙ୍କର ଗୋଟେ ବିଶେଷ ଯୋଜନା ଏବଂ ଚଳିତ ବର୍ଷ ମଧ୍ୟ ସେଇ ଭାବେ ପାଳନ କରିବାକୁ ସ୍ଥିର କରାଯାଇଛି ଏବଂ କୌଣସି ବ୍ୟତିକ୍ରମ ଯେମିତି ନ ହୁଏ କି ଆହୁରି ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ପ୍ରିପାରେଟରୀ ବୈଠକରେ ହିଁ ସବିଶେଷ ଆଲୋଚନା ବି ହେଲା। ତାହା ଆପଣମାନେ ବି ଅବଧି କଲେ, ଜାଣିଲେ, ଉଦ୍ବୁଦ୍ଧ କଲେ, ଜାଣିଲେ ସବୁ କଥା। ତ ବର୍ତ୍ତମାନ କଥା ହେଉଛି ଯେ ଆକୁ ସମୟ ତ ଆମ ପାଖରେ କମି କମି ଆସିଛି ଏବଂ ଆପଣମାନେ ଯେଉଁ କିଛି ପ୍ରସ୍ତାବ କିଛି ଦେଇଛନ୍ତି, ସେ ବିଷୟରେ ବି ତ ଆମର ଅବଗତ ହେଇଛୁ ଆମେ ସମସ୍ତେ ଏବଂ ଏ ଦିଗରେ ଜିଲ୍ଲାପାଳ ବି ନିର୍ଦ୍ଦେଶ ଦେଇଦେଲେ ଯେ କ'ଣ କ'ଣ କାମ ଆମେ ଆବଶ୍ୟକତା ଅଛି। ତ ଆପଣମାନେ ଯେଉଁ ପ୍ରସ୍ତାବ ବି ରଖିଲେ, ଏଗୁଡ଼ିକ ଜେନୁଇନ୍ ପ୍ରସ୍ତାବ ରଖିଛନ୍ତି। ବାକି ଆଧାର ରେସ୍ପେକ୍ଟରେ ଯେଉଁ କଥା କହିଲେ ଯେ 5 ଦିନ ପରିବର୍ତ୍ତେ 7 ଦିନ କରିବା ପାଇଁ, ଆଜି ତ ଏଇଥରକ ଏତେ ହଟ୍ ହେଷ୍ଟରେ ନ ହେଇପାରେ। ଭବିଷ୍ୟତରେ ୟାକୁ 7 ଦିନ କେମିତି କରାଯାଇପାରିବ, ସେ ସଂକ୍ରାନ୍ତରେ ଆମର ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ରାଜ୍ୟ ପ୍ରଶାସନ ସାଥିରେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଅନରେବୁଲ୍ CM ମଧ୍ୟ ସେ ଦିଗରେ ତାଙ୍କ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ଯଦି 7 ଦିନ ହେଇପାରିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଦେଖିବା। ବାକି ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ମେନଲି ଆମେ ଆକୃଷ୍ଟ କରିବା ପାଇଁ ଯେଉଁ ପର୍ଯ୍ୟଟକମାନଙ୍କୁ ଦେଶ ବିଦେଶ ସମସ୍ତଙ୍କର, ସେ କ୍ଷେତ୍ରରେ ଦେଖାଯାଉଛି ଯେ ଏଥରକ ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବେ, ଦେଶ ବିଦେଶରୁ ଆସିବେ ଏବଂ ଏଇ କାର୍ଯ୍ୟକ୍ରମରେ ଯାହା ଯାହା ଯେଉଁ ଦାୟିତ୍ୱ ରଖାଯାଇଛି, ଯେଉଁ ବିଭାଗ ବୁଝିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ ବୋଲି ଆମର ସେ ବିଶ୍ୱାସ ଅଛି ଏବଂ ପ୍ରସ୍ତାବକୁ 100% କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ସମସ୍ତ ଆଡ଼ମିନିଷ୍ଟ୍ରେସନ୍ ତାର ପଦକ୍ଷେପ ନିଶ୍ଚିତ ଭାବରେ ନେବ।
କୋଣାର୍କ ଉତ୍ସବ ଭଳି ଏକ ଆନ୍ତର୍ଜାତିକ ଉତ୍ସବ, ଯାହା ରାଜ୍ୟର ଏକ ଉତ୍ସବର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଚାର ପ୍ରସାରରେ ଆମର ଯେଉଁ ପ୍ରକାର କୁହାଗଲା ଆଜି, ବିଭିନ୍ନ ମିଡ଼ିଆ ବିଭିନ୍ନ ଉପାୟରେ କେମିତି ପ୍ରସାର ପ୍ରଚାର ହେବ ବା ହେଉଛି ଏବଂ ସେ ଦିଗରେ ଆମର ବିଭାଗ ସେଥିପାଇଁ ସତର୍କ ରହିଛନ୍ତି। ସେ କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ କରିବେ।
ଦେଶ ବିଦେଶର ଯେଉଁ ପର୍ଯ୍ୟଟକ ଆସିବେ, ସେମାନଙ୍କ ପାଇଁ କିଛି ପ୍ୟାକେଜ କିମ୍ବା ସେମିତି କିଛି ସ୍ୱତନ୍ତ୍ର
ହଁ, ସେ ଆରେଞ୍ଜମେଣ୍ଟ ଆମର ଯାହା ହେବା କଥା, ଯାହା ଆବଶ୍ୟକତା ଆମେ ଅନୁଭବ କରୁଛେ, ଆପଣମାନଙ୍କ କଥାର, ମନର କଥାର ଯାହା ଆଲୋଚନା କରୁଛନ୍ତି, ସେ ବିଷୟରେ ମଧ୍ୟ ସଚେତନ ଆମେ ସମସ୍ତେ ଅଛୁ ଏବଂ ଦେଶ ବିଦେଶରେ ଆହୁରି ବ୍ୟାପକ ପ୍ରଚାର କେମିତି ହେଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ।
ଉଦ୍ଘାଟନ କିଏ କରିବେ ଉତ୍ସବ 5 ଦିନ?
ଉଦ୍ଘାଟନ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ହିସାବରେ ତ କୁହାଯିବ ଯେ ଆପଣମାନେ ଯେଉଁ ଚାହିଁଛନ୍ତି ଯେଭଳି ଭାବରେ, ତା କେତେ ଦୂର କ'ଣ କରିହେବ ସେ ଚିନ୍ତା କରିବା। ସେ ବିଷୟରେ ମୋଟାମୋଟି ସର୍ବାନ୍ତକରଣରେ ଏ ଉତ୍ସବଟିକୁ ଯେହେତୁ ଆମର ସଂସ୍କୃତି ସାଥିରେ ଜଡ଼ିତ ରହୁଛି, ଆମର ପର୍ଯ୍ୟଟନ ସାଥିରେ ଜଡ଼ିତ ରହୁଛି, ତେଣୁ ୟାକୁ ସେଇ ଭାବରେ 100% ସକ୍ସେସ୍ କରିବା ପାଇଁ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, କୋଣାର୍କର ଯୋଉ ବି ମାନେ ଯୋଉ ସମୟର କଥା ଆମେ ହଉଛେ, 1 ତାରିଖରୁ 5-6 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗୋଟେ ବହୁ ହିସାବରେ ସାଜସଜା ହେଇକିରି ଥିବ। ଆମମାନଙ୍କ ପାଇଁ ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ ଏଇଟା। ତାର କାରଣ ହଉଛି କୋଣାର୍କର ଏଇ ସବୁ ପ୍ରୋଗ୍ରାମ ଗୋଟେ କ୍ୟାଲେଣ୍ଡର ପ୍ରୋଗ୍ରାମ ହିସାବରେ ଅଛି। ଆମେ ତା ପାଇଁ ଆଜି ପ୍ରସ୍ତୁତି ନଉନାହୁଁ, ବର୍ଷ ତମାମ ଆମେ ୟାକୁ ଫୋକସ୍ କରିଥାଉ। ଏଇ ଯୋଉ ଆପଣଙ୍କର ଯୋଉଠି ହବ ଡାନ୍ସ ଫେଷ୍ଟିଭାଲ, ଯୋଉଠି ହବ ସାଣ୍ଡ ଆର୍ଟ, ଯୋଉଠି ହବ ଅନ୍ୟାନ୍ୟ ପ୍ରୋଗ୍ରାମ ଯାହା ହବ, ତା ପାଇଁ ଆମେ ସଦାବେଳେ ତତ୍ପର ଥାଉ। ଏବେ ଆମେ କ'ଣ ଚାହୁଁଛେ, ଯେହେତୁ ଫୁଟଫଲ୍ ବଢିଛି, ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣିବା ଦରକାର ଯେ ପୋଷ୍ଟ କୋଭିଡ ଆପଣଙ୍କର ଡୋମେଷ୍ଟିକ ଟୁରିଷ୍ଟ ହୁଅନ୍ତୁ କିମ୍ବା ଅନ୍ତରାଷ୍ଟ୍ରୀୟ ଟୁରିଷ୍ଟ ହୁଅନ୍ତୁ, ୟାଙ୍କର ଫୁଟଫଲ୍ ବହୁତ ବଢିଛି। ବିଭିନ୍ନ ପ୍ରୋଗ୍ରାମ ଯାହା ଆମେ କରୁଛେ, ଇକୋ ରିଟ୍ରିଟ୍ ଯୋଉଟା ଆମେ କରୁଛେ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଦେଶୀ ପର୍ଯ୍ୟଟକଙ୍କର ଫୁଟଫଲ୍ ଯଥେଷ୍ଟ ବେଶୀ ବଢୁଛି। ଆମେ ପ୍ରତ୍ୟେକ ଜାଗାରେ ତତ୍ପର ଆଉ ବିଶ୍ୱାସ, ଯେହେତୁ ଲୋକାଲ କୋଣାର୍କର ସେତେବେଳେ ପ୍ରୋଗ୍ରାମ ଥିବ, ଆମର ରହୁଛି ସ୍ୟାଣ୍ଡ ଆର୍ଟ ରହୁଛି, ଡାନ୍ସ ଫେଷ୍ଟିଭାଲ ରହୁଛି, ମୋର ବିଶ୍ୱାସ ଯେଉଁପରି ଭାବେ ଆମେ ପ୍ରିପେୟାର କରିଛୁ, ସ୍ପେଶାଲ ପ୍ୟାକେଜ ତ ଦଉଛୁ ଟୁରିଷ୍ଟକୁ, କିନ୍ତୁ କୋଣାର୍କର ଯେଉଁମାନେ ଅଧିବାସୀ ଅଛନ୍ତି, ବାକି ଯେଉଁ ପର୍ଯ୍ୟଟକ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ତତ୍ପର ହେଇକିରି ଆମର ବିଶ୍ୱାସ ଏଥରକ ଗୋଟେ ଟ୍ରାନ୍ସଫର୍ମ ଏବଂ ଭଲ ପ୍ରୋଗ୍ରାମଟେ ହବ ବୋଲି ମୋର ବିଶ୍ୱାସ ଅଛି।
ଦିନରେ।
ପ୍ରତ୍ୟେକ ଦିନ ଓଡ଼ିଶୀ ରହୁଛି, ଓଡ଼ିଶୀ ସହିତ ଅନ୍ୟ ଶାସ୍ତ୍ରୀୟ ନୃତ୍ୟକଳା ରହୁଛି। ପ୍ରଥମ ଦିନ ଯେମିତି ମୁଁ କହିଲି ଓଡ଼ିଶୀ ଅଛି, ଓଡ଼ିଶୀ ସାଙ୍ଗରେ ଭରତନାଟ୍ୟମ ଅଛି। ଦ୍ୱିତୀୟ ଦିନ କୁଚିପୁଡ଼ି ସାଙ୍ଗରେ ଓଡ଼ିଶୀ ଅଛି। ତୃତୀୟ ଦିନ ଓଡ଼ିଶୀ ସାଙ୍ଗରେ ସତ୍ରିୟା ଅଛି। ଚତୁର୍ଥ ଦିନ ଓଡ଼ିଶୀ ସାଙ୍ଗରେ ମୋହିନୀଆଟ୍ଟମ ଅଛି। ପଞ୍ଚମ ଦିନ ଓଡ଼ିଶୀ ଆଉ କଥକ ଅଛି। ଆଉ ଯେଉଁ କଳାକାରମାନେ ଆସୁଛନ୍ତି, ଆପଣ ଜାଣିଲେ ଖୁସି ହେବେ, ସର୍ବଭାରତୀୟ ସ୍ତରରୁ ଆମେ ଯେଉଁ ଆପ୍ଲିକେସନ୍ସ ଆମେ ମାଗିଥିଲୁ ଯେ ପେପର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ଅତି ସୁନ୍ଦର ଭାବେ ମାନେ ଯେଉଁ ଜିନିଷକୁ ଚୟନ ପ୍ରକ୍ରିୟା କରାଯାଇଛି। ସମସ୍ତଙ୍କର ଯେଉଁ ଆମେ ଲିଙ୍କ ଯେଉଁ ଅଛି, ୟୁଟ୍ୟୁବ୍ ଲିଙ୍କ, ଲାଷ୍ଟ 3 ବର୍ଷର ୟୁଟ୍ୟୁବ୍ ଲିଙ୍କକୁ ତନ୍ନ ତନ୍ନ ଭାବେ ଦେଖିକି ଉତ୍କୃଷ୍ଟ ଗ୍ରୁପମାନଙ୍କୁ ଆମେ ଚୟନ କରିଛୁ। ଆଉ ଚୟନ ପ୍ରକ୍ରିୟାରେ ଯେଉଁମାନେ 3 ବର୍ଷ, ଗତ 3 ବର୍ଷ ଧରି ଏଠି ପରିବେଷଣ କରିଥିବେ, ଆମେ ତାଙ୍କୁ ଚୟନ ପ୍ରକ୍ରିୟାରେ ନୂଆ ନୂଆ ନେଉନାହୁଁ। ତେଣୁ ଆପଣ ସବୁବେଳେ ଦେଖିବେ ଯେଉଁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ଆଉ ଯେଉଁମାନେ ପୁରୁଣା ଅଭିଜ୍ଞତା କଳାକାର, ସମସ୍ତଙ୍କର ଗୋଟେ ସୁନ୍ଦର ସମଷ୍ଟି ଆଉ ସୁନ୍ଦର ପରିବେଷଣ, ଯାହାକି କୋଣାର୍କ ଫେଷ୍ଟିଭାଲକୁ ଭାରତବର୍ଷରେ କେବଳ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଗୋଟିଏ ଯେଉଁ କୁହନ୍ତି ଉତ୍ସବ ମୁଖର କରିଛି ଆଉ ସୁନ୍ଦର ଭାବେ ତାର ଗୋଟେ ଓଡ଼ିଶାର ଚିତ୍ର ଅଙ୍କାଯାଇଛି।